ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରୀଗୁମ୍ମା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଆୟୋଜିତ। ବୋରୀଗୁମ୍ମା ସ୍ଥିତ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟାନନ୍ଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏହି ବିଜ୍ଞାନ ମେଳା ପ୍ରକଳ୍ପଗୁଡ଼ିକୁ ବୋରୀଗୁମ୍ମା ଭୈରବୀ ମହାବିଦ୍ୟାଳୟର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଧ୍ୟାପକମାନେ ଅନୁଧ୍ୟାନ କରି ଉତ୍ତମ ପ୍ରକଳ୍ପ ଚିହ୍ନଟ କରିଥିଲେ। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବୋରୀଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୋଗେନ୍ଦ୍ର ମାଝୀ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ବିଜ୍ଞାନ ସଂଯୋଜକ ଚନ୍ଦ୍ରକଲା ଭଗତୀ, ବ୍ଲକ ଏବିଓ ଏସ୍ କେ ପଣ୍ଡା ଯୋଗଦେଇ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଶିକ୍ଷୟିତ୍ରୀ ବୃନ୍ଦ, ଆଜିକାର ଏହି ବିଜ୍ଞାନ ମେଳା ବ୍ଲକ ଲେଭେଲ ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଏନଭାୟରମେଣ୍ଟ ଏକ୍ଜିବିସନ ସରିଯାଇଛି ଏବଂ ମୁଁ ଆଶା କରୁଛି ସମସ୍ତେ ତାଙ୍କର ତାଙ୍କର ମଡେଲ ଏବଂ ଅନ୍ୟାନ୍ୟ ଏକ୍ଜିବିସନ ଆଇଟମ୍ ସେମାନେ ଦେଖେଇଥିବେ। ଏବଂ ଆମର ସମ୍ବିଧାନ ମଧ୍ୟ କହୁଛି କି ଆମେ ସବୁବେଳେ ଆମର ସାଇଣ୍ଟିଫିକ ଟେମ୍ପର୍ସ ଏବଂ ଆମର ଆଟିଚ୍ୟୁଡ, ଯେଉଁଟାକି ଆମେ ସବୁ ବୈଜ୍ଞାନିକ ଚିନ୍ତାଧାରାରେ ରହିବା କଥା। ମୁଁ ଏବେ ଏଇଠି ଆମର ମନେ କରିବି କି ଆମର ପ୍ରଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ, ସେ ତାଙ୍କର କଥା ମାଧ୍ୟମରେ କହିଛନ୍ତି କି "Science without religion is lame, religion without science is blind." ମାନେ ଏଠି ଆମେ ରିଲିଜିୟନକୁ ରିଲିଜିୟନ ମାଧ୍ୟମରେ ନେବା ନାହିଁ, କିନ୍ତୁ ଗୋଟିଏ ହ୍ୟୁମାନିଟି ବା ଆମେ ମାନବ ଧର୍ମ ହିସାବରେ ଯଦି ଆମର ମାନବ ଧର୍ମ ବିଜ୍ଞାନ ସମ୍ମତ ହୋଇନଥିବ, ନିଶ୍ଚିତ ଭାବରେ ସେଟା ଅନ୍ଧ। କାରଣ ଆଗରୁ ଯେତେବେଳେ ଆମର ରୋମାନ ସଭ୍ୟତା, ସେହି ସମୟରେ ଏବଂ ତାପର ଅବସ୍ଥାରେ କୋପରନିକସ୍ ଏବଂ ଅନ୍ୟାନ୍ୟ ବୈଜ୍ଞାନିକମାନେ ଯେତେବେଳେ କହିଲେ କି ପୃଥିବୀ ହେଉଛି କେନ୍ଦ୍ରବିନ୍ଦୁ ଏବଂ ସୂର୍ଯ୍ୟ ଚାରିପଟେ ଘୁରୁଛି, କିନ୍ତୁ ସେଟା ହେଉଛି ମିଥ୍ୟା। ସେଟା କାହିଁକି? କାରଣ ଆମେ ଧର୍ମ ଭାବନାରେ ଚାଲିଥିଲେ ଏବଂ ଅନେକ ଆମର ସକ୍ରେଟିସ୍ ହେଲା କିମ୍ବା ଅନ୍ୟାନ୍ୟ ବିଦ୍ୱାନ ବ୍ୟକ୍ତିମାନେ ସେହି ଧର୍ମର କିମ୍ବା ସେହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ତାଙ୍କୁ ଜୀବନ ହାରିବାକୁ ପଡ଼ିଲା। କିନ୍ତୁ ଆମେ ଯଦି ଚାହିଁବା କି ଏହି ବିଜ୍ଞାନ କାହା ପାଇଁ, ସେ ବିଜ୍ଞାନ ହେଉଛି ଆମର ରିଲିଜିଅନ ବା ଆମର ହ୍ୟୁମାନିଟି ପାଇଁ। ଆମେ ଯାହା ବି କରୁଛୁ, ବୈଜ୍ଞାନିକ ଚିନ୍ତାଧାରା ହେଉ କିମ୍ବା ବୈଜ୍ଞାନିକ ଆମର ଇନୋଭେସନ ହେଉ, ସବୁ ଆମେ ସେଇ ଜନମାନସକୁ ଏବଂ ଆମର ମାନବ ଧର୍ମ କିପରି ଆଗକୁ ବଢ଼ିବ, ଆମେ ଆର୍ଥିକ, ଅର୍ଥନୈତିକ, ସାମାଜିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଗକୁ ପ୍ରଗତି କରିବା ଏବଂ ଆମ ଭାରତକୁ ଏକ ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ କରିବା।
ଏହି ବିଜ୍ଞାନ ମେଳାରେ ଉତ୍ତମ ପ୍ରଦର୍ଶିତ କରିଥିବା ଛଅ ଗୋଟି ପ୍ରକଳ୍ପ ଜିଲ୍ଲାସ୍ତର ପ୍ରତିଯୋଗିତାରେ ଭାଗ ନେବେ।
ମୋ ନାଁ ପଦ୍ମିନୀ ଗାଧୁଆ। ମୁଁ ପଟୁଗୁଡ଼ାରୁ ଆସିଛି। ବିଦ୍ୟାଳୟର ନାମ ପି ପ୍ଲସ୍ ପଟୁଗୁଡ଼ା। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ ଓ ମୁଁ ପ୍ରାକୃତିକ ବାୟୁ ବିଶୋଧକ। ସାଧାରଣତଃ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏୟାର ପ୍ୟୁରିଫାୟାର କିଣନ୍ତି ଓ ଘରେ ନେଇ ଲଗାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଦୂଷିତ କରିପାରିନାହାନ୍ତି। ଏହି ଫଳରେ ଯାହାଫଳରେ କଞ୍ଚାମାନେ ଅମ୍ଳଜାନ ପାଇଥାନ୍ତି ଓ
ମୁଁ ଗୌରୀଶଙ୍କର ସାମନ୍ତରାୟ, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ। ଆମ ପ୍ରୋଜେକ୍ଟଟା ଆକ୍ଚୁଆଲି ଥିଲା, ସବ୍ ଥିମ୍ଟା ହେଲା ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା। ତେଣୁ ସାରା ଭାରତରେ ଏ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁକରି ଏହି ପ୍ରକଳ୍ପ ଆମେ କରିବା ପାଇଁ ଯୋଜନା ରହିଲା ଥିଲା। ଏଥିପାଇଁ ସାର୍, ଆମେ ଯେଉଁ ଆକ୍ଚୁଆଲି ଆବର୍ଜନା ରେଳଗାଡ଼ି ଗୁଡ଼ିକରେ ବହୁତ ଆବର୍ଜନା ସାର୍, ଦୂଷିତ ଆବର୍ଜନା ବା ଝାଡ଼ା ପରିସ୍ରା ଗୁଡ଼ିକ, ସେ ମଳମୂତ୍ର ଗୁଡ଼ିକ ବାହାରେ ଏଣେ ତେଣେ ପଡ଼ିକିରି ଏ ଦୂଷିତ ହେଉଛି ସାର୍। ସେଥିପାଇଁ ଆମେ ସ୍ୱଳ୍ପ ଖର୍ଚ୍ଚରେ ସାର୍ ଏହି ପ୍ରକଳ୍ପ ତିଆରି କରିଛୁ। ଏହି ଆବର୍ଜନାକୁ ଯାଇକି ସବ୍ ବିନିଯୋଗ କରିବା ସଙ୍ଗେ ସଙ୍ଗେ ଏବଂ ସେଥିରୁ ମଧ୍ୟ ଆମେ ଶକ୍ତି ଏବଂ ଫର୍ଟିଲାଇଜର ମଧ୍ୟ ବାହାର କରୁଛୁ ସାର୍। ଏବଂ ଯେଉଁ ୟୁରିନାଲ ଗୁଡ଼ିକରେ ମଧ୍ୟ ସାର୍, ଯେଉଁ ଲୋକମାନେ ୟୁରିନ୍ କରିକିରି ପରିସ୍ରା କରିକିରି ଯଦି ଛାଡ଼ିକି ପଳାଉଛନ୍ତି, ସେ ଅଟୋମେଟିକ୍ ସାର୍ ଏଇଟା ପାଣିଟା ଫ୍ଲାସ୍ ହେବ, ଅଟୋମେଟିକ୍ ଅନ୍ ହେଇକି ଏବଂ ପାଣିଟା ଫ୍ଲାସ୍ ହେଇକି ଆଉ ଥରେ ପାଣିଟା ବନ୍ଦ ହେଇଯିବ। ଏବଂ ଏଥିରେ ମଧ୍ୟ ସାର୍ ଏଇ ଯେଉଁ ପ୍ରକଳ୍ପ ମାଧ୍ୟମରେ ଏଇ ୟୁରିନ୍ଟା କିଭଳି ଭାବରେ ସାର୍ ବାୟୋଗ୍ୟାସ୍ ମିଳୁଛି ଏବଂ ଫର୍ଟିଲାଇଜର ମିଳୁଛି, ତାହା ପାଇଁ ମଧ୍ୟ ଏଇ ବ୍ୟବସ୍ଥା ସାର୍ ଆମେ ଏଠି କରିଛୁ ସାର୍।
ମୁଁ ସୁଧାଂଶୁ ଶେଖର ପଟ୍ଟନାୟକ, ଅଧ୍ୟାପକ, ପଦାର୍ଥ ବିଜ୍ଞାନ, ଭୈରବ ମହାବିଦ୍ୟାଳୟ, ବୋରିଗୁମ୍ମା। ଦେଖନ୍ତୁ, ଏହା ଏକ ଉତ୍ତମ ପଦକ୍ଷେପ। ଆମ ପିଲାଙ୍କ ଭିତରେ ଯେଉଁଭଳି ଭାବରେ ବିଜ୍ଞାନର ପାରଦର୍ଶିତା ଦିନକୁ ଦିନ ବୃଦ୍ଧି ପାଉଛି, ଉପଯୋଗିତା ବୃଦ୍ଧି ପାଉଛି, ସେମାନେ ବି ସଚେତନ ହେବା ଜରୁରୀ। ବିଭିନ୍ନ ସ୍କୁଲରୁ ଛୋଟ ପିଲାମାନେ ଆସି ସେମାନଙ୍କ ବିଜ୍ଞାନ ପ୍ରକଳ୍ପ ଏଠି ପ୍ରଦର୍ଶନ କରୁଛନ୍ତି। ତା ସହିତ ସେମାନେ ଯେଉଁ ସଚେତନ ବାର୍ତ୍ତା ନେଇ ଏଠି ଯାଉଛନ୍ତି, ତ ସେମାନେ ସେମାନଙ୍କର ପାରିପାର୍ଶ୍ୱିକ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି କିଛିଟା ବୁଝେଇ ପାରିବେ ଏବଂ ସେମାନେ ପ୍ରଥମରେ ସଚେତନ ହେବେ ଏବଂ ଭବିଷ୍ୟତରେ ସେମାନେ ଏହି ବିଜ୍ଞାନ ପ୍ରତି ଆହୁରି ଆକୃଷ୍ଟ ହେବେ ବୋଲି ଆମମାନଙ୍କର ଆଶା। ପୂର୍ବରୁ ତ ଏଠି ହେଉଛି ବୋରିଗୁମ୍ମା ଏକ ବୃହତ ବ୍ଲକ, ଆପଣମାନେ ଜାଣିଛନ୍ତି, ପାଖାପାଖି 100 ପ୍ରକଳ୍ପ ଏଠି ଆସିଛି ଆଉ ସବୁ ବିଭାଗରେ ପିଲା ଅଛନ୍ତି ଏବଂ ସମସ୍ତେ ଉତ୍କୃଷ୍ଟ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କର ହାବଭାବରୁ ଆମେ ଜାଣିପାରୁଛୁ ଯେ ସେମାନଙ୍କର ନିଶ୍ଚିତ ଭାବେ ବିଜ୍ଞାନ ଦିଗ ପ୍ରତି ସେମାନଙ୍କ ପ୍ରବଳ ଆଗ୍ରହ ରହିଛି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବୋରିଗୁମ୍ମା। ସମୁଦାୟ ପ୍ରୋଜେକ୍ଟ ଆମର ଆସିଛି 95ଟି, 95ଟି ସ୍କୁଲରୁ ଥ୍ରୁ ଆଉଟ୍ ଦ ବ୍ଲକ ଆସିଛି।
କେଉଁ କେଉଁ ପଞ୍ଚାୟତରେ ଆସିଛି?
ପ୍ରାୟତଃ ସବୁ କ୍ଲଷ୍ଟରର ଆମେ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ। ହୁଏତ ସବୁ କ୍ଲଷ୍ଟରର ଆସିଥାଇପାରେ, ଆଉ ସେଇଟା ରେଜିଷ୍ଟ୍ରେସନ୍ କାଉଣ୍ଟରରେ ହିଁ ଜଣାପଡ଼ିବ। ନିଶ୍ଚିତ ଆସିବ, ଆସିଛି ସବୁ କ୍ଲଷ୍ଟର।
ଆପଣ କେତେଟା କ୍ଲଷ୍ଟର ଅଛି?
17ଟି କ୍ଲଷ୍ଟର।
କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.